ବିଜେପି ମମତାଙ୍କୁ ରାଜ୍ୟସଭା ପଠାଇ ଗୋଟିଏ ଗୁଳିରେ ଦୁଇଟି ଶିକାର କଲା। ବିଜେଡିରୁ ଇସ୍ତଫା ଦେଇ ମମତା ହେଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ମମତାଙ୍କୁ ପୁଣି ଥରେ ରାଜ୍ୟସଭା ପଠାଇବା କଥା ପ୍ରଭାବିତ କରିବ ଅନ୍ୟ ସାଂସଦଙ୍କୁ। ମମତାଙ୍କ ପଥରେ ପଥିକ ହୋଇପାରନ୍ତି ଅନେକ ବିଜେଡି ନେତା। ରାଜ୍ୟସଭାରେ ବିଜେପିର ସଂଖ୍ୟା ବଢ଼ିଲା, ବିଜେଡିର କମିଲା। ମମତା ମହନ୍ତ ହେବେ ବିଜେପିର ରାଜ୍ୟସଭା ପ୍ରାର୍ଥୀ। ଆଜି ଦଳ ତରଫରୁ ତାଙ୍କ ନାଁ ଘୋଷଣା କରାଯାଇଛି। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ମମତା ମହନ୍ତ। ପୂର୍ବତନ ସାଂସଦ ମମତା ମହନ୍ତଙ୍କ କାର୍ଯ୍ୟକାଳ 2026ରେ ସରୁଥିଲା। ଏବେ ପୁଣି ବାକି ସମୟ ପାଇଁ ବିଜେପି ଟିକେଟରୁ ରାଜ୍ୟସଭାକୁ ଯିବେ। ମମତା ହଠାତ୍ ବିଜେଡି ଏବଂ ରାଜ୍ୟସଭାରୁ ଇସ୍ତଫା ଦେଇଥିଲେ। ବିଜେଡି ଏହାକୁ ନେଇ ପୁରା ହଡ଼ବଡ଼େଇ ଯାଇଥିଲା। ଇସ୍ତଫା ଦେବାର ଦିନକ ପରେ ମମତା ବିଜେପିରେ ଯୋଗ ଦେଇଥିଲେ। ଏହାପରେ ଖୁବ୍ ବର୍ଷିଥିଲେ ଦଳର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ। କେମିତି ବବି ତାଙ୍କୁ ଅଲ୍ଟିମେଟମ୍ ଦେଇଥିଲେ, ଅଗଷ୍ଟ 4 ପରେ ତାଙ୍କ କଥା ବୁଝାଯିବ ବୋଲି କହିଥିଲେ। ଖାଲି ଏତିକି ନୁହେଁ, ମମତା ନିଜ ଇଚ୍ଛାରେ ତାଙ୍କ ପାଣ୍ଠି ଖର୍ଚ୍ଚ କରିପାରୁନଥିଲେ। ମମତାଙ୍କ ପାଣ୍ଠି ବ୍ୟବହାର ହେଉଥିଲା ଯାଜପୁରରେ। ତେବେ ଆଜି ବିଜେପି ତାଙ୍କ ନାଁ ରାଜ୍ୟସଭା ପାଇଁ ଘୋଷଣା କରିବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୁଡ଼ୁମୀ ସମ୍ପ୍ରଦାୟଙ୍କ ଉନ୍ନତି ତାଙ୍କର ପ୍ରଥମ କାମ ହେବ ବୋଲି କହିଛନ୍ତି ମମତା।
ଖୁସି ଲାଗୁଛି ମୋତେ, ଯେଉଁ ଭରସା ରଖିକିନା ମୋତେ ଚୟନ କରିଛନ୍ତି। ମୋର ଗୋଟିଏ ଲକ୍ଷ୍ୟ ଯେ କି ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ ଏବଂ ଓଡ଼ିଶାବାସୀଙ୍କର ଯେଉଁ ବିକାଶ, ଡବଲ ଇଞ୍ଜିନ୍ର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନୀତି ଆଦର୍ଶ, ଯେଉଁ ଉନ୍ନତିମୂଳକ କାର୍ଯ୍ୟଧାରାକୁ ସମସ୍ତେ ଭଲ ପାଉଛନ୍ତି ଏବଂ ଡବଲ ଇଞ୍ଜିନ୍ର ସରକାର ଯେଉଁ ଅଛି, ଓଡ଼ିଶାର ବିକାଶ ହେବ, ନିଶ୍ଚିତ ଭାବରେ ବିକାଶ ହେବ।
ମମତା ମହନ୍ତ ପୁଣି ଥରେ ରାଜ୍ୟସଭାକୁ ଯିବା ଅନ୍ୟ ବିଜେଡି ନେତାଙ୍କୁ ମଧ୍ୟ ପ୍ରଭାବିତ କରିପାରେ। ମମତାଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭା ପଠାଉଥିବାରୁ ଅନ୍ୟ ବିଜେଡି ନେତାମାନେ ବିଜେପିର ଏହି ପଲିସିରେ ପ୍ରଭାବିତ ହୋଇ ବିଜେଡି ଛାଡ଼ିପାରନ୍ତି। ମମତାଙ୍କ ପରେ ଆଉ ଦୁଇ ନେତା ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଏହା ଦୁଇରେ ସୀମିତ ରହୁଛି ନା ଆଗକୁ ବଢୁଛି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ବିଜେଡି ପାଖରେ ଆଉ 8 ଜଣ ରାଜ୍ୟସଭା ସାଂସଦ ଥିବାବେଳେ ଏମାନଙ୍କ ମଧ୍ୟରୁ ଅନେକ ବିଜେପି ଟଚ୍ରେ ଅଛନ୍ତି। ଆଉ ସିଗ୍ନାଲ ପାଇବା ପରେ ପଦ୍ମ ଦଳକୁ ଡେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, Odisha Reporter.